ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ସକାଳ, ଆଜି ଟିକେ ହାଲକା ହାଲକା ଶୀତ ହେଉଛି। ମୁଁ ଏବେ ମୋର ଗାଧପାଧ କରି ନିତ୍ୟକର୍ମ ସାରିକି ଆସିଲି। ଆସିକି ଝରକା ପାଖରେ ଟିକେ ବସିଛି, ଟିକେ ଖରା ଆସୁଛି ଏଠି। ଟିକେ ନାକୁ ବସିକି ଏବେ ଟିକେ ନାକୁ ଚା କରିକି ଆଣିଛି, ଚା ଟିକେ ପିଇବି। ଚା ପିଇ ସାରିକି ଆଜି ଗୋଟେ ମଜାଦାର ଜଳଖିଆ ବନେଇବି। କାଲି ତାଙ୍କର ଫାଷ୍ଟ ଥିଲା, ତ ସେଥିପାଇଁ ମୁଁ ଆଜି ବ୍ରହ୍ମପୁର ଷ୍ଟାଇଲର ପୁରୀ ଉପମା ତରକାରୀ କରିବି। ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, ମୋତେ କହିବେ। ଚାଲନ୍ତୁ, ମୁଁ ଚାଟା ପିଉଛି। ଚାଟା ପିଇ ସାରିକି ତାପରେ ବନେଇବାକୁ ଯିବା। ଚାଲନ୍ତୁ, ଆମେ ବ୍ରହ୍ମପୁର ଷ୍ଟାଇଲରେ ପୁରୀ ଉପମା ତରକାରୀ କରିବା। ପୁରୀ ପାଇଁ ମୁଁ ଅଟା ଚକଟି ଦେଇଛି, ଉପମା ପାଇଁ ସୁଜି, ଆଉ ଏଇଟା ନେଇଛି ମଟର ତରକାରୀ ପାଇଁ ପିଆଜ କାଟିଛି, ଟମାଟୋ କାଟିଛି, ଏଇଟା ଉପମା ପାଇଁ କାଟିଛି। ଉପମାରେ ଟିକେ ଗାଜର, ଟିକେ ମଟର ଟିକେ ପକେଇବି, ଅଦା ରସୁଣ ପେଷ୍ଟ, ଆଉ ଏଇଠି ମଟର ସିଝେଇ ଦେଇଛି। ଚାଲନ୍ତୁ, ମୁଁ ପ୍ରସ୍ତୁତ କରୁଛି ବ୍ରହ୍ମପୁର ଷ୍ଟାଇଲ ପୁରୀ ଉପମା ତରକାରୀ। ଆଗ ମୁଁ ଚଣା ତରକାରୀଟା କରିଦଉଛି। ବ୍ରହ୍ମପୁରରେ ଚଣା ସମସ୍ତେ କହିବେ, ମଟର ତରକାରୀ କିଏ କହୁନାହାନ୍ତି, ଚଣା ପୁରୀ ଉପମା ଚଣା ଟିକେ ଦେଲ ଭାଇନା ବୋଲି କହିବେ। ସେଇ ଷ୍ଟାଇଲରେ ମୁଁ ଚଣା ତରକାରୀଟା ଆଗ କରିଦଉଛି, ତାପରେ ଉପମା କରିବି, ତାପରେ ପୁରୀ ଛାଣିବି। ସିଏ ଏବେ ବସିକି ପେପର ପଢୁଛନ୍ତି। ଆଉ ଟିକେ ହେଲେ 8:30 9ଟା ହେଲେ ଖାଇବେ। ଆଉ 8:20 ହେଇଛି, ତ ଜଳଖିଆଟା ମୁଁ ପ୍ରସ୍ତୁତ କରିଦଉଛି। ଶୀତ ଦିନେ ନା ସବୁ ଜିନିଷ ଟିକେ କରିବାକୁ ଯେମିତି ଇଚ୍ଛା ହୁଏ, ଖାଇବାକୁ ବି ସେମିତି ଇଚ୍ଛା ହୁଏ। ସେଥିପାଇଁ କୋଉ ଜିନିଷ କଲେ ବି ଇଣ୍ଟରେଷ୍ଟ ଲାଗେ କରିବା ପାଇଁ। ଆଉ ଖାଇବାର ତ ଖାଇବା ଲୋକ ତ ଇଏ କରିବେ। ସକାଳ ଜଳଖିଆଟା ଟିକେ ମୁଁ ଅଧିକ ଟିକେ ଇଏରେ କରିଦିଏ। କଢ଼ି ପତ୍ର ଟିକେ ପକେଇଦେବା। ତରକାରୀଟା ହେଇଯାଇଛି, ଏବେ ଉପମାଟା କରିଦେବା। ମୁଁ ଏଇ ସୁଜିଟା ଭାଜିବିନି, କଞ୍ଚା ସୁଜି ଉପମା କରିବି। ଏଟାରେ ଟିକେ ଆପଣ ଯଦି ଗୋଟା ଗୋଟା ହେଇଯାଉଛି, ଗୋଟେ ଚାମଚ ତେଲ ଦେଇକି ତାକୁ ଇଏ କରିଦେବେ, ଦେଖିବ ସିଏ ଆଉ ଗୋଟା ଗୋଟା ମାନେ ଟେଳା ଟେଳା ହବନି। ଆଉ ମୁଁ ସିଏ ଦଉନି, ଟିକେ ଅଧିକ ତେଲ ଦେଇଦେଲେ ସିଏ ଆଉ ଗୋଟା ମାନେ ଟେଳା ହବନି, ଏକଦମ ଫସଫସିଆ ଉପମା ହେଇକି ହବ। ମୁଁ ଉପମାଟାକୁ କେବେ ବି ସେଇଟା ମାନେ ଟିକେ ଲହ ଲହ ଉପମା କରିକିରି ଦିଅନ୍ତି ବ୍ରହ୍ମପୁର ଇଏର ଉପମାଟା। ସେଥିପାଇଁ ସେମାନେ କଞ୍ଚା ସୁଜିରେ ହିଁ ଉପମା କରନ୍ତି। କଞ୍ଚା ସୁଜିରେ, ଏଇଟା ଟିକେ ମୋଟା ସୁଜିଟା, ମୋଟା ସୁଜି ଦାନାଟା ଭଲ ହବ। ବିରି ଯାଇ ଆଉ ବୁଟ ଡାଲି, ବିରି ଡାଲି, ଜିରା ମୁଁ ଫୁଟେଇ ଦଉଛି। ଅଦା ଟିକେ, ଅଦା ବି ପକେଇଲେ ଭଲ, କିନ୍ତୁ ୟାଙ୍କୁ ଅଦା ଲାଗିଲେ ୟାଙ୍କୁ ଭଲ ଲାଗେନି, ସେଥିପାଇଁ ମୁଁ ଅଦା ପକଉନି। ଯାହାକୁ ଭଲ ଉପମାରେ ଅଦା ପକେଇଲେ ଅଦା ବାସ୍ନାଟା ଭଲ। ଆମ୍ବ କଷି ଅଦା ବି ଅଛି, ଦେଖିବା ଟିକେ କୋରିକି ପକେଇଦେବି। ଏଇ ଗୋଟେ ଗିନା ସୁଜିରେ ଦିଟା ଆସିକି ଅଢ଼େଇଟା ପାଣି ଦେବେ, କାହିଁକିନା ଏଇଟା ଟିକେ ସିଝିବ, ମୋଟା ସୁଜିଟା ସିଝିବ। ଆଉ ସ୍ୱାଦ ଅନୁସାରେ ଲୁଣ ପାଣି ଦେଇ ସିଏ ଯେତେଟା ପୁରୀ ଖାଇବେ ସେତେଟା ଏବେ ଛାଣିଦେବି। ପରେ ମୁଁ ଆସିଲେ କରିବି। ସେ ମଝିଆ ଭଉଣୀର ପୁଅ 2 ଜଣ ଆଜି ଆସିବେ କହିଛନ୍ତି, ଯଦି ସେମାନେ ଆସିବେ ସେମାନେ ଖାଇବେ। ମୁଁ ତାଙ୍କ ପାଇଁ 5ଟା ପୁରୀ ହିଁ କରିଦେଉଛି।
ମଣିଷ ଜୀବନ ତ ସୁଖ ଆଉ ଦୁଃଖ ଦିଟା ଯାକ ନେଇକି ଚଳିବାକୁ ପଡ଼ିବ। ସେମିତି ଇଏ କରିକି ସମସ୍ତେ ନିଜର ଲାଇଫଟାକୁ ଏନ୍ଜୟ କରି ରୁହନ୍ତୁ। ଏଇ ମିଛ ମାୟା ସଂସାର କିଛି ନାହିଁ। ଯେ ପର୍ଯ୍ୟନ୍ତ ଆମେ ଜିଇଁକି ଅଛେ ସେ ପର୍ଯ୍ୟନ୍ତ ସବୁ ଠିକ। ଆଉ ଯୋଉଦିନ ଆମର ହାତ ଗୋଡ଼ ପଡ଼ିଗଲା, ସେଇଦିନଠୁ ଆଉ କିଛି ନାହିଁ। ନିଜେ ଅକର୍ତ୍ତବ୍ୟ ହେଇଗଲେ ଆଉ କିଛି ନାହିଁ। ସେଥିପାଇଁ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ଭଲରେ ବିନ୍ଦାସରେ ରୁହନ୍ତୁ, ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିକିରି ରୁହନ୍ତୁ। ଏଇଟା ହଉଛି ଇଏ, ଆଉ କିଛି ନାହିଁ ଜୀବନରେ, କିଛି ନାହିଁ। ସବୁ ଯେ ପର୍ଯ୍ୟନ୍ତ ଆପଣମାନେ ସବୁ ଭଲ, ଆପଣଙ୍କ ପାଖରେ ଭଲ ଅଛି, ଦୁନିଆ ଭଲ। ଆଉ ଯୋଉ ପର୍ଯ୍ୟନ୍ତ ଯୋଉଦିନ ପଡ଼ିଯିବେ, ଯୋଉଦିନ ଆପଣ ପର ଉପରେ ନିର୍ଭର କରିବେ, ସେଇଦିନଠୁ ଆପଣ କିଛି ନାହିଁ। ସେଥିପାଇଁ ଯେତିକି ଦିନ ବଞ୍ଚୁଛନ୍ତି। ଏବେ ଉପମାଟା ସିଝି ଯାଇଛି, ମୁଁ ଏଥିରେ ଘିଅ ଚାମଚଟେ ପକେଇ ଦଉଛି ଉପରେ। ଏବେ ଉପମା ବି ହେଇଯାଇଛି। ଆଉ ଏବେ ଯାଉଛି ପୁରୀଟାକୁ ବେଲି ଦେବି। ପୁରୀ 5ଟା ତାଙ୍କ ପାଇଁ କରିଦେଲେ ତାଙ୍କର ହେଇଯିବ। ତାପରେ ଦେଖିବା, ମୁଁ ମୋର ପରେ ଆସିଲେ କରିବି। ଉପମାଟା ବି ଏମିତିଆ ହେଇଯାଇଛି। ଏବେ ମୁଁ ପୁରୀ ଛାଣିବା ପାଇଁ ଏଥିରେ ତେଲ ପକେଇ ଦଉଛି। ତେଲଟା ଗରମ ହେବା ଭିତରେ ସେଥିପାଇଁ ଟିକେ ଲାଲ ଲାଲ ପୁରୀ ଛାଣୁଛି। ମୁଁ ମୋ ପାଇଁ ଜଳଖିଆ ନେଇକି ପଳେଇ ଆସିଲି। ସେ ଭଉଣୀର ପୁଅ ଦିଟା ଯାକ ଆସିକିରି ଖାଇକି ଗଲେ। ଠାକୁର ପୂଜା କଲି, ଠାକୁର ପୂଜା କରିକି ଏବେ ଜଳଖିଆଟା ଖାଇବି, ତାପରେ ରୋଷେଇ କରିବା। ଆଉ ଆଜିର ଖାଇବାରେ ଭାତ, ଡାଲମା, ବିନ୍ସ ଆଳୁ ଭଜା, ଆମ୍ବୁଲ ରାଇ।
ଭାତ କଣ ଭାତ ଅଛି?
ଆମ୍ବୁଲ ଇଏ ମୁଁ ଖାଇବି ଏଇଟା କମଳା। ତ ସେଇଟା ମିଠା କମଳାଟା ହେଇ ଯୋଉ ଦେଇନଥିଲେ ବୁଗୁଡ଼ାରୁ, ସେଇଟା ଖାଇଦିଅ।
ଜୟ ଜୟ ଜଗନ୍ନାଥ। ହେଙ୍ଗୁ ପନିର।
ଡାଲମା ଆଉ ଜିରା ଗୁଣ୍ଡ ହେଲେ ଆଜି ଦେଇନି, ଖାଲି ସେମିତି କରିଦେଲି। କାନ୍ଦିଆ ଲୁଣ ପାଣି ଟିକି ଝିଅ ହେଲେ ଦେଇଥିଲା, ସେଦିନ ତାଙ୍କ ବୁଗୁଡ଼ାରୁ ଦେଇଥିଲେ, ସେଗୁଡ଼ାକ ଥୁଆ ହେଇଗଲା। କାନ୍ଦିଆ ଏତିକି ଅଛି। ଆମେ ମାନେ ଏବେ ଟିକେ ତାରିଣୀ ବସ୍ତ୍ରାଳୟ ପଳେଇ ଆସିଥିଲୁ, ଆଉ ସେଇଠୁ ଟିକେ କିଣାକିଣି ହେଲା, କିଣିକିରି ଆମେ ଆସିଥିଲୁ ଏବେ। ଆଉ ଏଇଠି ଏବେ ନୂଆ ଗାଁରେ ତାରିଣୀ ବସ୍ତ୍ରାଳୟଟା ନୂଆରେ ହେଇଛି, ଏଇଟା ଭଲ ଅଛି, ପୁରା ଖୋଲା ଅଛି ସେ କଳ୍ପନା ତାରିଣୀଠୁ। ଆଉ ଯୋଉମାନଙ୍କୁ ନେବାର ଅଛି ଏଠିକି ଆସନ୍ତୁ, ନେଇକି ଯାଆନ୍ତୁ, ଭଲ ଅଛି। ମୁଁ ତ ଶାଢ଼ୀ 2-3 ଖଣ୍ଡ ନେଲି, ମୋର ଦରକାର ଅଛି। ଆଉ ସିଲୁ ଅପା ବି ଆସିଥିଲା।
ସେଠି ଅଛି ତ।
ହଁ, ଦେଖନ୍ତୁ, ଏଇଟା ଭଲ, ଏଇଟା ଖୋଲା ଅଛି, ଭଲ ଲାଗୁଛି ନା?
ହଁ, ମୁଖ୍ୟ କଥା ଲିଫ୍ଟ ତ ଅଛି ଆଉ।
ଭଲ ଅଛି ପୁରା। ଲିଫ୍ଟ ଅଛି। ତାପରେ ଏଇଟା ମେନ୍ ରୋଡ ଉପରେ ଅଛି। ପୁରୀ ଯିବା, ପୁରୀ ରୋଡରେ ତ ଏଇଟା ଅଛି ଆଉ ନାଇଁ, ପୁରୀ ଯିବା ରୋଡରେ ନୂଆ ଗାଁ ଏରିଆ। ଏବେ ସେଇ ତାରିଣୀ ବସ୍ତ୍ରାଳୟରୁ କିଣାକିଣି କରିସାରିକି ଆସିକି ଆମେ ଏବେ ଟିକେ ଝିଅ ଆସିକି ପହଞ୍ଚୁଛୁ।
ନାଇଁ, କାଲି ମୋର ଏକାଦଶୀରେ ଆସିକି ମୁଁ କଣ କରିବି? ସେଥିପାଇଁ ମୁଁ ଆଇଲିନି।
କଣ ତମ ଘରେ ଶୀତ ହଉଛି ଲୋ?
ପିପିଟା ନା।
ଇଏ ବାବୁଲା ଦେଇଛନ୍ତି ତାର କ୍ରେଡିଟ କାର୍ଡରେ ପିତୁକୁ ପଠେଇଦବ କହିଲେ।
ମାଛ। ଏଇଟା ହଉଛନ୍ତି ହନି ବନି ଶୋଇବାକୁ ଆଇଲେଣି, ଆମେ ଆହୁରି ବସିଛୁ ତାଙ୍କ ଘରେ।
ଏ ଟିକି ଝିଅ ଘରେ ବସୁ। ହଁ, ନିଅ ନିଅ, ଟିକି ଝିଅ କଣ କହୁଛି ନେ।
ଆଜି ରହିବୁ, ଆଜି ଟିକେ ଝିଅରେ ଆମେ ରହିବୁ। ଆଉ ନାଇଁ ବା, ଡେରି ହବ, ଇଏ ତଳକୁ ଯାଇ ବସିଛନ୍ତି, ସେଥିପାଇଁ ବୋଲି ଆମେ ବସିଛୁ। ଆମେ ଏବେ ଟିକେ ଝିଅରେ ବସିଲୁ, ଟିକେ ଗପସପ କଲୁ, ଆଉ ପକୋଡି ଫକୋଡି ଖାଇଲୁ, ଆଉ ଫଟୋ ଭିଡିଓ କରିନି, ଆଉ ଖାଇଲୁ। ଏବେ ଆମେ ଘରକୁ ଯିବା ପାଇଁ ବାହାରୁଛୁ। ମତେ କହୁଛନ୍ତି ଆଉ ଥରେ ଭିଡିଓ କର ବୋଲି କହୁଛନ୍ତି। ଚାଲ। ହଁ ପରା, ଚା ପକୋଡି ଖାଇଲୁ ଆଉ କଲୁନୁ ଭିଡିଓ। ଏବେ କଥା କଥାରେ ଆମେ ସବୁ ହେଇଛି, ଏବେ ବାହାରୁଛୁ। ବାହାରକୁ ତ ଯାଇଥିଲୁ, ଟିକେ ବୁଲାବୁଲି କରିକିରି ଆସିଲୁ। ସେ ଯାଉଥିଲୁ ଏମିତିଆ ସେ ତାରିଣୀ ବସ୍ତ୍ରାଳୟ ଟିକେ ପଳେଇଲୁ, ଯାଇକି ଟିକେ ବୁଲାବୁଲି କରିକି ଦେଖିକିରି ଆସିଲୁ। ଆସି ଦେଖୁ ଦେଖୁ ମୁଁ ଦିଟା ତିନିଟା ଶାଢ଼ୀ ଧରି ପଳେଇ ଆସିଛି। ସିଏ ତ ବଡ଼ ଭଉଣୀ ତ ଯାଇଥିଲା, ସିଏ ତ ଯାଇଥିଲା ଶାଢ଼ୀ କିଣିବା ପାଇଁ ବୋଲି।
ଶାଢ଼ୀ ନେଇକି ଆସିଲୁ। ଆସିଲା ପରେ ସାନ ଭଉଣୀ ଘରେ ଆଉ ସବୁ ଚା ପକୋଡି ଖାଇଲୁ। ସେପଟେ ଆଡେ ସିଏ ତାର ଗୋଟେ ବ୍ଲାଉଜ ଦେଇଥିଲା, ସେଇଟା ନେଇକି ଆସିବୁ ବୋଲି ପଳେଇଥିଲୁ। ସିଆଡେ ଗଲୁ, ଟିକେ ଚା ପକୋଡି ଖାଇଲୁ। ମୁଁ ଆଉ କିଛି ଆଉ ସେଠି କରିପାରିନଥିଲି। ଖା ପିଅ ସେଠି ଖାଇକି ଆସିଲୁ। ସେ କହିଲା ଖାଇକି ଯା। ମୁଁ ଏମାନେ ସବୁ ପକୋଡି ତ କରିଥିଲା, ସେଥିପାଇଁ ଆଉ କିଛି ଆଉ ଖାଇଲୁନୁ। ଏବେ ଆସିଲା ପରେ କହିଲେ କି ନାଇଁ ନାଇଁ, ମୁଁ ଆଉ କିଛି ଖାଇବିନି, ଆଉ ଟିକେ ବର୍ନଭିଟା ଦେଇଦି। ସେ ବର୍ନଭିଟା ଖାଇଲେ। ସକାଳର ପୁରୀ ଦିଟା ଥିଲା, ମୁଁ ଖାଇଦେଲି। ଖା ପିଅ ସରିଲା। ଆଉ ଆଜି ଦିନଟା ତ ଏମିତି ପଳେଇଲା ଇଏ କରିକିରି। ଆପଣମାନେ ମୋ ଚ୍ୟାନେଲ ଦେଖିବେ, ମୋର ଇଏକୁ ଦେଖିବେ, ବ୍ଲଗ୍ସ ଦେଖିବେ, କେମିତି ଲାଗୁଛି। ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।